ଆଶ୍ଚର୍ଯ୍ୟ ଲାଗୁଛି, ବିଜୁ ପଟ୍ଟନାୟକଙ୍କର ପୁଅ ଜଣେ ତାମିଲ ତସ୍କର କଥାରେ ପ୍ରଭାବିତ ହୋଇ ତାଙ୍କର ଗସ୍ତକୁ ସମର୍ଥନ କରୁଛନ୍ତି। ପ୍ରକାଶ ମିଶ୍ର, ସାଧାରଣ ସମ୍ପାଦକ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି। ପ୍ରସଙ୍ଗ ହେଉଛି, ଓଡ଼ିଶା ବିଧାନସଭାରେ ପରୋକ୍ଷରେ ପାଣ୍ଡିଆନଙ୍କ ଗସ୍ତ ଉପରେ ମୁଖ୍ୟମନ୍ତ୍ରୀ ଯେଉଁ ଉତ୍ତର ରଖିଲେ, ବିରୋଧୀ ଦଳମାନଙ୍କର ପ୍ରଶ୍ନର ଉତ୍ତର ରଖିଲେ, ତାହା ବିରୋଧୀ ଦଳମାନଙ୍କୁ ଏବଂ ରାଜ୍ୟବାସୀଙ୍କୁ ଆଶ୍ଚର୍ଯ୍ୟ କରିଛି। ଏଇ କଥା ପାଣ୍ଡିଆନ ବୁଲିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ପ୍ରେସ୍ ମିଟ୍ କରି କହିଦେବାର ଥିଲା ଯେ ମୁଁ ଅସୁସ୍ଥ ଅଛି, ମୁଁ ଯାଇପାରିବି ନାହିଁ। କରୋନା ସମୟରେ ଯେଉଁ 2 ବର୍ଷ ପ୍ରକୋଷ୍ଠ, ଅଭିଯୋଗ ପ୍ରକୋଷ୍ଠ ବନ୍ଦ ଥିଲା, ଯେଉଁ କାମ ଥିଲା, କାମ ସାଧାରଣ ଜନତାଙ୍କର ଯେଉଁ କାମ ବା ଅଭିଯୋଗ ଶୁଣିବା କଥା, ତାକୁ ପାଣ୍ଡିଆନ ଯାଇକରି ଜିଲ୍ଲା ସାରା ବୁଲିକରି ଏ କାର୍ଯ୍ୟଟି କରିବେ। ମୁଖ୍ୟମନ୍ତ୍ରୀ ଏକଥା କହିଲେ ନାହିଁ। ଦ୍ୱିତୀୟ କଥା ହେଉଛି, ମୁଖ୍ୟମନ୍ତ୍ରୀ ଆଶ୍ଚର୍ଯ୍ୟ ଲାଗୁଛି, ବିଜୁ ପଟ୍ଟନାୟକଙ୍କର ପୁଅ ଜଣେ ତାମିଲ ତସ୍କର କଥାରେ ପ୍ରଭାବିତ ହୋଇ ତାଙ୍କର ଗସ୍ତକୁ ସମର୍ଥନ କରୁଛନ୍ତି। ସେ ଓଡ଼ିଶା, ଓଡ଼ିଆ ଲୋକ, ଗରିବ ଲୋକଙ୍କର ଅର୍ଥ ରାଜକୋଷରୁ ହରିଲୁଟ କରି ଜଣେ ହେଲିକପ୍ଟରରେ ବୁଲୁଛନ୍ତି ଓଡ଼ିଶା ସାରା ଏବଂ ସେ ସଭାକୁ, ଯେଉଁଟାକୁ କୁହାଯାଉଛି ଅଭିଯୋଗ ସଭା ବୋଲି, ସେ ସଭାକୁ ଗାଡ଼ି ଘୋଡ଼ା ଲଗେଇ ଛାତ୍ରମାନଙ୍କୁ ବୁହା ହେଉଛି, ମହିଳାମାନଙ୍କୁ ବୁହା ହେଉଛି। ସଭାରେ ଯେଭଳି ଭାବରେ ବର୍ଣ୍ଣାଢ଼୍ୟ ଢଙ୍ଗରେ ସଭାକୁ ସଜା ହେଇଛି, ସେ ସଭାସ୍ଥଳୀକୁ ଯେଉଁଭଳି ଭାବରେ ସଜା ହେଇଛି, କୋଟି କୋଟି ଅର୍ଥ ସିଏ ଯେଉଁ ହିସାବ ଦେଇଛନ୍ତି, ସେ ହିସାବ ଲୋକହସା କଥା। ସେ ହିସାବ ଠିକ୍ ହିସାବ ନାହିଁ। ମୁଖ୍ୟମନ୍ତ୍ରୀ ଯେଉଁ ହିସାବ ଦେଇଛନ୍ତି, ତାକୁ କ'ଣ ସାଧାରଣ ଲୋକ ଗ୍ରହଣ କରୁଛନ୍ତି? ଅର୍ଥ ଅପଚୟ କରି, ରାଜ୍ୟ ରାଜକୋଷରୁ ଅର୍ଥ ଅପଚୟ କରି ହେଲିକପ୍ଟରରେ ବୁଲି ନିର୍ବାଚନ ପୂର୍ବରୁ ପାଣ୍ଡିଆନକୁ ପଠାଯାଇ ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମ କରାଯାଉଥିଲା। ଏଥିରୁ ଏଇ କଥାଟା ସ୍ପଷ୍ଟ ହୋଇପଡ଼ୁଛି ଯେ ମୁଖ୍ୟମନ୍ତ୍ରୀ ଯାହା କହିଲେ, ମୁଖ୍ୟମନ୍ତ୍ରୀ କହିଲେ ଯେ ଏଥିରେ ମନ୍ତ୍ରୀ ବିଧାୟକଙ୍କର କିଛି ଆବଶ୍ୟକତା ନାହିଁ, ସଚିବମାନଙ୍କର। ଗୋଟେ ଦୁଃଖର କଥା, ଗୋଟେ ମେସିନାରୀ ଥୁଆ ହେଇଛି ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ। ଆପଣଙ୍କର ଭରସା ନାହିଁ ତହସିଲଦାର ଉପରେ, ବିଡ଼ିଓ ଉପରେ, କଲେକ୍ଟରଙ୍କ ଉପରେ ଆପଣଙ୍କର ଭରସା ନାହିଁ, ବିଧାୟକମାନଙ୍କ ଉପରେ, ମନ୍ତ୍ରୀଙ୍କ ଉପରେ। ଏ ସବୁ ବ୍ୟବସ୍ଥାକୁ ଆପଣ ବନ୍ଦ କରିଦେଲେ। କେବଳ ସିଏମ୍ଓ ଯାଇକରି ଦରଖାସ୍ତ ଆଣି ଆପଣ ତାକୁ ହିସାବ ଦେଇଛନ୍ତି ଯେ 6 ମାସରେ 190ରୁ ଅଧିକ ସ୍ଥାନରେ ଅଭିଯୋଗ ଶୁଣାଣି ହୋଇଛି, ପ୍ରତିଦିନରୁ 3ରୁ 5ଟି ସ୍ଥାନରେ ସଭା କରାଯାଇଛି, 57,442ଟି ଦରଖାସ୍ତ ଗ୍ରହଣ କରାଯାଇଛି, 43,536ଟି ଦରଖାସ୍ତର ଆବେଦନକୁ ସମାଧାନ କରାଯାଇଛି। ଏଇଟା ମିଛ କଥା। ଆପଣ କ'ଣ ଲୋକଙ୍କର ସମସ୍ୟା ସମାଧାନ କରିବାକୁ ଯାଇଥିଲେ ପାଣ୍ଡିଆନ? ଆପଣ ଗଣତନ୍ତ୍ରକୁ ହତ୍ୟା କରିବାକୁ ଯାଇଥିଲେ। ଆପଣ ପ୍ରମାଣ କରିବାକୁ ଯାଇଥିଲେ ଯେ ଏଠି ବିଧାୟକ ମନ୍ତ୍ରୀଙ୍କର କିଛି ନାହିଁ, ସବୁ ବ୍ୟୁରୋକ୍ରାଟଙ୍କ ଦ୍ୱାରା ପରିଚାଳିତ ହେବ। ଆଉ ଆପଣ କ'ଣ ମୁଖ୍ୟ ଶାସନ ସଚିବଙ୍କ ଠାରୁ ବଡ଼? ଆପଣ ମୁଖ୍ୟ ଶାସନ ସଚିବ ଠାରୁ ବଡ଼ କି? ପିଏମ୍ଓରେ କ'ଣ, ପିଏମ୍ଓ ସିଏମ୍ଓରେ, ଚିଫ୍ ମିନିଷ୍ଟର ଅଫିସରେ, କାର୍ଯ୍ୟାଳୟରେ କ'ଣ ଏଇ ଜଣେ ଅଫିସର, ଏଇ ପାଣ୍ଡିଆନ ଅଛନ୍ତି, ସବୁ ଲିଡ୍ କରୁଛନ୍ତି? ଆଉ ଅଫିସର ନାହାନ୍ତି? ଆଉ ଆଇଏସ୍ ସେଠି ନାହାନ୍ତି? ବିଜେଡ଼ି ଦଳ ପକ୍ଷରୁ ଏବଂ ଓଡ଼ିଶା ସରକାରଙ୍କ ପକ୍ଷରୁ, ଦୁଇ ପକ୍ଷରୁ ପାଣ୍ଡିଆନ ଯାଇଛନ୍ତି।